ଅନୁଗୋଳ ଜିଲ୍ଲା ପାଲଲହଡା ବ୍ଲକ ରୋହିଲା ପଞ୍ଚାୟତ ବିଜାଗୋଠ ମଲ୍ଲାର ସାହିରେ ସାତଟି ଅସହାୟ ଗରିବ ପରିବାର ମୌଳିକ ଅଧିକାରରୁ ବଞ୍ଚିତ। ନା ଅଛି ଆଧାର କାର୍ଡ, ନା ରାସନ କାର୍ଡ, ନା ଅଛି ଅଙ୍ଗନବାଡ଼ି ସେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆମେ ଆଜି ଆସିକିରି ପହଞ୍ଚିଥିଲୁ ଆଜ୍ଞା ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତ ବିଜାଗୋଠ ଗ୍ରାମରେ। ଇଏ ଦେଖି ପାରୁଥିବେ, ଏଠି ଅଛନ୍ତି ସାତଟି ମହିଳା, କ'ଣ ସାତଟି ମଲ୍ଲାର ପରିବାର। ମଲ୍ଲାର ପରିବାର ଦେଖିପାରୁଥିବେ ଆଜ୍ଞା, ଏଇଠି ତାଙ୍କ ରୋଷେଇ ହେଉଛି ହେଲା। ଏଇ ଘରେ ରହୁଛନ୍ତି, ତାଙ୍କର ଘର କହିଲେ ଏଇଟା। ଆଧାର କାର୍ଡ ଆଜ୍ଞା କାହାର ନାହିଁ ତ ଭାରି କଷ୍ଟରେ। ଅନ୍ୟମାନେ କୁଆଡ଼େ ଯାଇଛନ୍ତି ଆଜ୍ଞା? ଏଇଠିକି ଆସନ୍ତୁ।
ଚଷା ମାନଙ୍କୁ।
ନାଇଁ, ଅନ୍ୟମାନେ କୁଆଡ଼େ? ଆପଣଙ୍କର ଅନ୍ୟମାନେ ଲୋକମାନେ କୁଆଡ଼େ? ଯେ କ'ଣ ରୋଷେଇ ହଉଛି? କ'ଣ ରୋଷେଇ ହଉଛି?
କୋବି ତରକାରୀ।
ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି ଆଜ୍ଞା, ଟିକେ ଦେଖେଇବେ ତ। ଇଏ ଦେଖିପାରୁଥିବେ ଆଜ୍ଞା, ଏଠିରେ ରୋଷେଇ ତାଙ୍କର ହଉଛି ଆଉ ଏଠି ରୋଷେଇ ଖାଇବା ଅଛି। ଇଏ ମାଉସୀ ଅଛନ୍ତି। ଆଧାର କାର୍ଡ ନାହିଁ ଆପଣଙ୍କର? ଏଠି ଆଜ୍ଞା ସାତଟି ପରିବାର ଅଛନ୍ତି। ସାତଟି ପରିବାରରେ କାହା ପାଖରେ ଆଧାର କାର୍ଡ ନାହିଁ। ବାରମ୍ବାର ପ୍ରଶାସନକୁ ଅବଗତ କରାଇବା ପରେ ବି ଏ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଆସୁଛି ଏବଂ କିଛି କୌଣସି ସୁଫଳ ହେଇପାରୁନି। ଆଧାର କାର୍ଡ ବି ମିଳିପାରୁନି। ଭାରି ଦୁଃଖ କଷ୍ଟରେ ଆଜ୍ଞା ଏମାନେ ଜୀବନ ଯାପନ କରୁଛନ୍ତି। ଦେଖିପାରୁଥିବେ ଛୁଆମାନେ ଅଙ୍ଗନବାଡ଼ିରୁ, ଦେଖିପାରୁଥିବେ ଅଙ୍ଗନବାଡ଼ିରୁ କିଛି ମିଳୁନି ଆଜ୍ଞା। ଅଙ୍ଗନବାଡ଼ିରୁ ଆପଣଙ୍କୁ ଅଙ୍ଗନବାଡ଼ିରୁ କିଛି ମିଳୁଛି? କିଛି ମିଳୁଛି ନାଇଁ ତ। ଦେଖିପାରୁଥିବେ, ଭଉଣୀ କହୁଛନ୍ତି ତାଙ୍କ ଛୁଆ ମାନେ, ଆପଣମାନେ ଦେଖିପାରୁଥିବେ ଛୁଆମାନେ କୋଉ ଭଳିଆ, ମାନେ ତାଙ୍କର କୋଉ ଭଳିଆ, ଅଙ୍ଗନବାଡ଼ିରୁ କିଛି ମିଳୁନି। ତ ଏଇଭଳିଆ ଅସୁବିଧାରେ ଏମାନେ ରହୁଛନ୍ତି।
ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ ଏହି ସାତଟି ଗରିବ ପରିବାର। ତେବେ ସରକାରଙ୍କୁ ବାରମ୍ବାର ଅବଗତ କରାଇବା ପରେ ବି ଖାଲି ମିଳୁଛି ମିଥ୍ୟା ପ୍ରତିଶ୍ରୁତି, ଫଳ ଶୂନ। କୌଣସି ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚି ସେମାନଙ୍କର ଭଲମନ୍ଦ ବୁଝିବା ସହ ପ୍ରଶାସନକୁ ପୁନର୍ବାର ଅବଗତ କରାଇଛନ୍ତି। ଉକ୍ତ ସାତଟି ପରିବାରକୁ ଆଧାର କାର୍ଡ, ରାସନ କାର୍ଡ, ଅଙ୍ଗନବାଡ଼ିର ସେବା ଯୋଗାଇ ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅସହାୟପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅବଗତ କରାଇଛନ୍ତି।
ଆମର ଆଧାର କାର୍ଡ ନାହିଁ, କିଛି ନାହିଁ। ଆମେ ଖାଲି ଏଇ ବାଇ ଘରେ ରହିଛୁ।
ଆଉ ଟିକେ
ଲୁଗାପଟା କିଛି ନାହିଁ କି ଡିକ୍ଚି ପତ୍ର କି ଯୋଉଟା ଚଳିବା ସବୁ କିଛି ନାହିଁ। ଦେଖ ଘର କେମିତି ଭଙ୍ଗରା ଘରେ ଆମେ ରହିଛୁ। ଏଇରା ଦେଖ କେମିତି ଛୁଆ ପିଲାରା କେମିତି ଅସୁବିଧାରେ ଚଳୁଛି। ଭୋଟ ବି ଦେଉଛୁ। ଚୁମାଟିଆ ରହିଲା ଆମର ପଞ୍ଚାୟତ, ଆମର କେହି କିଛି ସାହାଯ୍ୟ କରୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ମିଳୁଛି ଅସହାୟ ଗରିବ ପରିବାରକୁ ସରକାରୀ ସହାୟତା। Bureau report, Times on Odia.